ଏଇଟା କଣଟା?
ଆରେ, ଆଗ କାଳେ ଯୋଉ କୁମ୍ପି ନଥିଲା, କୁମ୍ପି।
ହୁଁ, ହାପି, ସେଠି କଣ କରୁଛ?
ନା ମ, ଏ କୁହନି କୁହନି, ବଡ଼ ଟେନସନରେ ଭାଇ ପଡ଼ିଯାଇଛି। କ'ଣ କି?
ଏଇଟା କଣଟା?
ଆରେ, ଆଗ କାଳେ ଯୋଉ କୁମ୍ପି ନଥିଲା, କୁମ୍ପି। ହେଇ ଏମିତିଆ ଗୋଟେ ପଇସା ପତ୍ର ତ ଏମିତି ରଖି ହଉନି ନା। ମୁଁ ଗୋଟେ କାମ କଲି, ମୁଁ କହିଲି ନେଇ ଆଇଲି ଆଉ ମନି ବ୍ୟାଙ୍କ ଏଇଟା। ଆଉ ମାନେ ଦେଖ, ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଛି। କ'ଣ କହିଲ? ଘରେ କୁମ୍ପି ରଖିଲେ କ'ଣ ଆମର ଗୋଟେ ମନକୁ ଆସିବ ଯେ ମୁଁ ପକେଇ ପାରିବି, ନ ପକେଇ ପାରିବି, ମାମୁଁ ଘରୁ, ପିଇସା ଘରୁ, କିଏ ଘରକୁ ଆଇଲେ, କେଉଁଠି ଗୋଟେ ଦୋକାନକୁ ଗଲେ 500 1000 ଆଣିକି ପକେଇବି। କିନ୍ତୁ ଆ ଦେହରେ ଗୋଟେ ଚ୍ୟାଲେଞ୍ଜ ମୁଁ ନେଇଯାଇଛି। ଦେଖୁନ, ଏଠି ସବୁ ଲେଖା ହେଇନି 500, 500, 250। ଏଇଟା ଗୋଟେ 256 ଦିନ ମୋର ଗୋଟେ ଚ୍ୟାଲେଞ୍ଜ ଅଛି, ହେଲା। ହେଇ ଏବେ 1000 ମୁଁ ପକେଇଦେଲି। ମାନେ 1000 ପକେଇଦେଲେ କ'ଣ ହବ ନା, ପଶିଗଲା ଦେହରେ। ଏଠି ମୁଁ ଏଇଠି ମାର୍କରରେ, ମାନେ ମୁଁ କ'ଣ ପକେଇଲି କି ନାହିଁ, ମୁଁ ମାର୍କରରେ ପୁଣି ଏଠି ମାନେ ଇଏ କରିଦେଲି। ମୋର ଆଜି ହେଇଗଲା। ମାନେ ମୁଁ ଡବଲ ପକଉଛି। ଏଇଟା ଲକ୍ଷେ ଟଙ୍କାର ଚ୍ୟାଲେଞ୍ଜ ଅଛି, ଲକ୍ଷେ ଟଙ୍କାର ଚ୍ୟାଲେଞ୍ଜ ଅଛି, କିନ୍ତୁ ମୁଁ ଡବଲ ପକେଇ 256 ଦିନରେ 2 ଲକ୍ଷ ଟଙ୍କା ହେବ। ଆଉ 50-60 ହଜାର ଟଙ୍କା ପୁରେଇ ବୁଲେଟ୍ କିଣିଦେବି।
ପଇସା କୋଉଠୁ ଆଣୁଛ?
ହେ ବୋଉ ପାଖରୁ ମାଗି ମୁଗି, ଦେଖି ଦାଖି, ଟାଉଟରି ମାଉଟରି କରିକି, ଯେମିତି ହେଲେ କି ଆଣିକି। ମୋତେ ଧର ହେଇଗଲା ଏଠି, ଧର କାଲିକି ଅଛି 100 ଟଙ୍କା, ମୁଁ ଖାନ୍ତ ପାଇଯିବି 100 ଟଙ୍କା, ମୋତେ କଷ୍ଟ ହେବନି। ଆଉ 100 ଟଙ୍କା, 200 ଟଙ୍କା ହେଲେ ପକେଇଦେବି। ଏଠି ତାପରଦିନ ଅଛି 200, 200, ମୁଁ ପକେଇବି 400। ଆଡ଼କୁ ଆଡ଼କୁ ଟିକେ କଷ୍ଟ ହେବ ଆଉ, ବୁଝିପାରିଲ କି ନାହିଁ? ଏମିତି ପକେଇବାକୁ ପଡ଼ିବ। ଆଉ ମୋର କହିବାର କଥା, ସମସ୍ତେ ଯଦି କିଛି କିଛି ରୋଜଗାର କରୁଛ, ଏମିତିଆ ଗୋଟା ଗୋଟା କିଣିକି ପକାଅ। ସେ 500 ଦେଇକି 1000 ପକେଇବ, ଲକ୍ଷେ ଟାର୍ଗେଟ 2 ଲକ୍ଷ ହେବ। ଆମେ ତ ରଖିପାରିବାନି, ମାନେ ଆମର ଚାଳ ନାହିଁ କି ଖଟିଆ ନାହିଁ, ଯାହାହେଲେ ଖାଇଦେବା, କୁଆଡ଼େ ଖର୍ଚ୍ଚ ବାର୍ଚ୍ଚ ହେଇଯିବ।
ତମର ପଇସା ଅଛି ବୋଲି ଲକ୍ଷ ଜାଗାରେ 2 ଲକ୍ଷ ରଖୁଛ।
ଆରେ, ଯାହାର ପଇସା ନାହିଁ ସେଇଟାକୁ ଏଠି ଆଉ ଟିକେ କମ୍ କରିକି ରଖିବ। ଏଇଠି କ'ଣ ଦେଇଛି କି? 500 ଟଙ୍କା ଦେଇଛି ବା, ଆଉ କ'ଣ ହାତୀ ଘୋଡ଼ା 2-3 ଲକ୍ଷ।
ତମେ ସିନା ସୋସିଆଲ ମିଡିଆରେ ପଇସା କମଉଛ।
ସୋସିଆଲ ମିଡ଼ିଆରେ ଆଉ ମାସ ମାସରେ ଆଉଛି ନା କ'ଣ, ଡେଲି ଆଉଛି ନା କ'ଣ?
ଆଉ କାହା କତିରୁ ଆଣୁଛ?
ଆଉ ବୋଉ କତିରୁ, ଭାଇ କତିରୁ, ଯୋଉଠି ଯାହା ମାଗି ମୁଗି ଆଣି ପକେଇଦେବି। ଦୋକାନକୁ ଯିବି, ଦେ ମୋତେ 500 ଟଙ୍କା ଦେ, ମୁଁ ପକେଇବି।
ଏଟା କୋଉଠୁ ପାଇଲ, କୋଉଠୁ?
ଏଟା ଅନଲାଇନରେ ମିଳୁଛି। ଆଗରୁ କ'ଣ, ମୋ ଛୋଟବେଳୁ ବି ମୋର କୁମ୍ପି ଥିଲା। ମାମୁଁ ଘରକୁ ଗଲେ କି କେଉଁଠି କିଏ ବନ୍ଧୁବାନ୍ଧବ ଆଇଲେ କୁମ୍ପିରେ ପକଉଥିଲି। ଏବେ ତ ପଇସା ପତ୍ର ଆଉ ହେଇପାରୁନଥିଲା। ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଛି, ଦେଖିବା ଯଦି ଯେବେ ପୁଣି ଭାଙ୍ଗିବି ସମସ୍ତଙ୍କୁ ଦେଖେଇବି। ମୁଁ କୋଉଦିନଠାରୁ ଭାବିଲିଣି ଭିଡ଼ିଓଟା କରିବି ବୋଲିଆ, ଆଜି ସେଇଠୁ ମନେ ପଡ଼ିଲା, ମୁଁ କହିଲି ନା, ଆଜି ଭିଡ଼ିଓଟା କରିଦେବା, ଦେଖିବା କ'ଣ ହେଉଛି। ଦେଖ, ଏତିକି ବାଟ ଆଇଲିଣି, ଆଉ ଏତିକି ବାଟ, ଆଉ ଆହୁରି ଦୁନିଆ ଦିନ ରହିଲାଣି ବା। ମୋ ବାଳ ପାଚିଯିବ ବରଂ, ମୁଁ ଫୁଲ୍ କରିପାରିବି କି ନାହିଁ ସନ୍ଦେହ। 265 ଦିନ।
ଆଉ ଯୋଉମାନେ ଦେଖୁଛନ୍ତି ତାଙ୍କୁ କିଛି ଦବ ତ?
ଭାଇ, ସତ କଥା, ସମସ୍ତେ ପକାଅ। ମୋର ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଯଦି ଗୋଟିଏ ପିଲା କିଏ ଏତିକି ସେଭ୍ କରିଦେଲା, 2 ଲକ୍ଷ ଟଙ୍କା 256 ଦିନରେ ପାଇବ। 2 ଲକ୍ଷ ଟଙ୍କା ନହେଲେ ବି ଯେତିକି ଲେଖା ହେଇଛି 500, 250, ଲକ୍ଷେ ଟଙ୍କା ପାଇବ। ସବୁବେଳେ ସେଭିଂ କରିବା ଶିଖ। ମୋର ମୁଖ୍ୟ ଉଦ୍ଦେଶ୍ୟ, ମଜାକରେ ମୁଁ କହୁଛି ସିନା, ସବୁବେଳେ ସେଭିଂ କରିବା ଶିଖ, ଦିନେ ନା ଦିନେ କାମ ଦେବ। LIC ହଉ କି ଫେଲ୍ଆଇସି ହଉ, କିନ୍ତୁ ଏମିତିଆ ସେଭିଂ କଲେ ଡାଇରେକ୍ଟ କ୍ୟାସ୍ଟା ଉଠେଇବ, ଯାଇ ଖର୍ଚ୍ଚ କରିବ। ଗୋଟା କ'ଣ ମନ ହେଲା, ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ଦେଇ ଜିନିଷ କିଣିଦେବ, କେମିତି ଲାଗିବ କୁହ? ହେଇ ଏଇଟାକୁ ପୁଣି ତାଡ଼ିଦେବ, ଏମିତି ଭାଙ୍ଗିଦେବ, ପୁଣି ଇଏ କରିଦେବ, ପୁଣି ତାକୁ ଚିପିଦେବ, ଆଉ ଥରେ ଚାଲିଲା। ବୁଝିପାରୁଛ?